ନମସ୍କାର, ଓବି ନ୍ୟୁଜ୍ର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ। ଋଷିକୁଲ୍ୟା ନଦୀ ତଟରେ ପାହାଡ଼ ଶୀର୍ଷରେ ମାଙ୍କର ଆସ୍ଥାନ। ଶୁଣାଯାଏ, ସପ୍ତଦଶ ଶତାବ୍ଦୀରେ ବଡ଼ଖରିଡ଼ା ଗ୍ରାମରେ ବସୁ ପ୍ରହରାଜଙ୍କ କନ୍ୟା ଭାବେ ତାଙ୍କ ଘରେ ବିଜେ କରିଥିଲେ ମା। ପରେ ବସୁ ପ୍ରହରାଜ ମାଙ୍କର ସ୍ୱପ୍ନାଦେଶ ପାଇ ମାଙ୍କୁ ଆଣି ପାହାଡ଼ରେ ପ୍ରତିଷ୍ଠା କରିଥିଲେ। ଏବେ ସାରା ରାଜ୍ୟ ପରି ଦେଶ ବିଦେଶରେ ମଧ୍ୟ ମା ତାରାତାରିଣୀଙ୍କର ଭକ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମାଙ୍କ ମନ୍ଦିରକୁ ପ୍ରଶାସନର ସହାୟତାରେ ନୂତନ ଭାବରେ ନିର୍ମାଣ କରାଯାଇଛି। ଏଠାରେ ପ୍ରତିମାସରେ ସଂକ୍ରାନ୍ତି ଓ ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ତା ସହିତ ନବରାତ୍ରି ପୂଜା ମଧ୍ୟ ପୀଠରେ କରାଯାଇଥାଏ। ମନ୍ଦିର ଏବେ ବିଖ୍ୟାତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ପୂର୍ବରୁ ରାଜ୍ୟରେ ଥିବା ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ମା ତାରାତାରିଣୀ ସ୍ତନଖଣ୍ଡ, ପୁରୀ ଜଗନ୍ନାଥ ମନ୍ଦିରର ମା ବିମଳା ପାଦଖଣ୍ଡ, ଗୌହାଟୀରେ ଥିବା ମା କାମାକ୍ଷୀ ଯୋନିଖଣ୍ଡ ଏବଂ କଲିକତା ସ୍ଥିତ ଦକ୍ଷିଣ କାଳିକା ମୁଖଖଣ୍ଡ ଭାବରେ ପରିଚିତ। ବିଶେଷ କରି ବିଶିଷ୍ଟ ଶକ୍ତିପୀଠ ଓ ତନ୍ତ୍ରପୀଠ ଭାବେ ଏହା ସାରା ଭାରତରେ ପରିଚିତ। ଏହି ପୀଠ ବିଶ୍ୱସ୍ତରରେ ପର୍ଯ୍ୟଟନ ସ୍ଥଳୀ ହେବା ପରେ ମନ୍ଦିର ସହ ସମଗ୍ର ଅଞ୍ଚଳର ସାମଗ୍ରିକ ବିକାଶ ଘଟିଛି। ପାହାଡ଼ ତଳେ ସ୍ୱତନ୍ତ୍ର ଭାବେ ସିଂହଦ୍ୱାର ନିର୍ମାଣ କରାଯାଇଛି। ତଳୁ ଉପରକୁ ଯିବା ପାଇଁ 999ଟି ପାହାଚ ରହିଛି। ଭକ୍ତମାନେ ଖୁସିରେ ଏହି ପାହାଚ ଦେଇ ଉପରକୁ ଯାଇଥାନ୍ତି। ତା ଛଡ଼ା ସମସ୍ତଙ୍କ ସୁବିଧା ନିମନ୍ତେ ଲିଫ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାନବାହନ ଯିବା ନିମନ୍ତେ ସ୍ୱତନ୍ତ୍ର ରାସ୍ତା ବ୍ୟବସ୍ଥା କରାଯାଇଛି। ପାହାଡ଼ର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ପାହାଡ଼ ଉପରୁ ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ମନୋରମ ଦୃଶ୍ୟ ସମସ୍ତଙ୍କ ମନକୁ ମୋହୁଛି। ବିଶେଷ କରି ପାହାଡ଼ ଉପରେ ଅଙ୍କା ବଙ୍କା ଭାବରେ ବହିଯାଉଥିବା ଋଷିକୁଲ୍ୟା ନଦୀ, ଚାରିପାର୍ଶ୍ୱରେ ଥିବା ଶସ୍ୟ ଶ୍ୟାମଳ କ୍ଷେତ୍ର ପ୍ରଭୃତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଆଗକୁ ମା ତାରାତାରିଣୀଙ୍କ ପୀଠ ଆହୁରି ଅଧିକା ଆକର୍ଷଣୀୟ ହୋଇ ବିଶ୍ୱରେ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିବ।
ଆମ ବାପୁଜୀ ରଣା, ମୋ ଶ୍ରୀଅଙ୍ଗ ଲାଗି ସେବାୟତ ମା ତାରାତାରିଣୀଙ୍କର। ମାଆଙ୍କର ମହିମା ବିଷୟରେ କହିବାକୁ ହେଲେ, ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତ, ଯାହାର ପ୍ରଭାବରେ ସମସ୍ତ ଦେବତାମାନେ, ସମସ୍ତ ଦଶଦିଗପାଳ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସମସ୍ତ ଦେବତାମାନେ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେଇ ଯୋଗ ମାୟାଙ୍କର ପୀଠ ଆଜି ଶକ୍ତିପୀଠ ମା ତାରାତାରିଣୀ, ଯେଉଁ ଚାରି ଶକ୍ତି ଚାରି ଆଦିଶକ୍ତି ପୀଠ ନାମରେ ଖ୍ୟାତ ଅର୍ଜନ କରିଛି। ଭାରତ କ'ଣ ବିଶ୍ୱବିଖ୍ୟାତ ହେଇଛି ମା। ଯେତେବେଳେ ଆମ ଚାରିଧାମ କୁହାଯାଏ, ଚାରି ଆଦିଶକ୍ତି ପୀଠ, ତନ୍ମଧ୍ୟରୁ ଇଏ ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଏ ଯେଉଁ ଭାରତବର୍ଷରେ 51 ଶକ୍ତିପୀଠ ଅବସ୍ଥିତ ଅଛି, ତନ୍ମଧ୍ୟରୁ ଏଇ ଯେଉଁ ଚାରିଟା ଆଦିଶକ୍ତି ପୀଠ ହେଉଛି ଅନ୍ୟତମ। ତା ତନ୍ମଧ୍ୟରେ ଯୋଗମାୟା ମା ତାରାତାରିଣୀଙ୍କର ଦୁଇ ଶକ୍ତି ଏଠି ପଡ଼ିଛି। ଏ ମାଆଙ୍କର ବକ୍ଷସ୍ଥଳ ପଡ଼ିଛି, ମା ସ୍ୱୟଂ ପାର୍ବତୀ ମାଆଙ୍କର। ବିମଳା ଯେଉଁ ଅଛନ୍ତି ପୁରୀରେ ଶ୍ରୀକ୍ଷେତ୍ର ଧାମରେ, ସେ ହେଉଛନ୍ତି ମା ବିମଳା, ସେଇଟା ହେଉଛନ୍ତି ପାଦପୀଠ। ଏବଂ ଗୌହାଟୀ ଜିଲ୍ଲା ଯେଉଁଟା ହେଉଛି କାଉର କାମାକ୍ଷା, ଯେଉଁଠି ତନ୍ତ୍ର ସାଧନା କରାଯାଇଥାଏ, ସେଇଟା ମଧ୍ୟ ସେଇଟା ହେଉଛି ମାଆଙ୍କର ୟୋନି ଖଣ୍ଡ ପଡ଼ିଛି। ଏବଂ କଲିକତାରେ ଯେଉଁ ଅଛି ଦକ୍ଷିଣ କାଳୀ, ସେ ହେଉଛନ୍ତି ମୁଖପୀଠ ଅବସ୍ଥାନ କରିଛନ୍ତି। ଆଉ ଯେହିପରି ମା ସତୀଙ୍କର ଯେତେବେଳେ ଦଗ୍ଧ ହୁଆ ଶରୀର ଖଣ୍ଡ ବିଶ୍ୱରେ ପଡ଼ିଥିଲା, ସେ ସମୟରେ ଯେଉଁ ସ୍ଥାନରେ ମାଆଙ୍କର ଅଙ୍ଗ ପଡ଼ିଛି, ସେ ସମୟରେ ମା ସ୍ୱୟଂ ଦେବୀ ଉତ୍ପନ୍ନ ହେଇଛନ୍ତି ସତ୍ୟ ଯୁଗରେ।
ମୋର ନାମ ଜି ନୀଳାଞ୍ଚଳ ରେଡ୍ଡି, ସହକାରୀ ଶିକ୍ଷକ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝରିପଦର ବିଦ୍ୟାଳୟରୁ ଆମେ ସବୁ ବିଦ୍ୟାର୍ଥୀମାନେ ଆସୁଛୁ। ପାଖାପାଖି 60ରୁ 70 ପିଲା ଆସିଛନ୍ତି ଏଠି। ଆଉ ସମସ୍ତେ ଆମେ ଯାହା ବୁଲି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ପିଲାମାନେ ବି ଆଗ୍ରହ ଅଛନ୍ତି। ଆମେ ଯେହେତୁ ପାଦଚଲା ରାସ୍ତାରେ ଆସିଲୁ, ପିଲାମାନେ ଟିକେ ହାଲିଆ ହେଇଯାଇଥିଲେ, ସେଥିପାଇଁ ବୋଲି। କିନ୍ତୁ ଏଇଠି ପହଞ୍ଚିଲା ପରେ ଏ ଯେଉଁ ମାଆଙ୍କ କୃପା ଅଛି, ସେ ମାଆଙ୍କ କୃପାରୁ ଆଉ ସେ ଯେଉଁ ଆମକୁ କିଛି କଷ୍ଟ ଜଣାପଡ଼ିଲାନି ବା ସବୁ ପିଲାମାନେ ମଧ୍ୟ ଆମର ଏବେ ଖୁସିରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଚାରିପାର୍ଶ୍ୱ ବୁଲିକି ଯିବା ପାଇଁ ବୋଲି ଏଠି ପ୍ରସ୍ଥାନ କଲୁ।
କେଉଁଠୁ ଆସୁଛନ୍ତି? ଘଣ୍ଟାଲାଠିଆରୁ, ଭଦ୍ରକରୁ ଆସିଛୁ। ଏଇଠି।
Service business.
ଆଜି ଆସିଥିଲୁ, ସଣ୍ଡେ ତ ଛୁଟି ମିଳିଥିଲା, ଦେଖିବା ପାଇଁ ଆସିଥିଲୁ ଆଜି ଆଉ ବୁଲିବା ପାଇଁ ଆସିଥିଲୁ। ଫେମସ୍ ଅଛି।
କେମିତି ଲାଗୁଛି ଆସିଲେ?
ବଢ଼ିଆ ଲାଗୁଛି, ଜଷ୍ଟ ଫିଲ୍ ତ ହ୍ୟାପି। ଆଜ୍ଞା, ଆଜିର ଡେଟା ମାନେ ମର୍ଣ୍ଣିଂଟା ଆଜି ଭଲ ହାପି ଅଛି ଆଜି। ଆଉ ଟିକେ ଭିଡ଼ ଟିକେ ଅଛି, ସେଥିପାଇଁ ଟିକେ ଆଜ୍ଞା ଦୁଃଖିତ ଆମେ। କିନ୍ତୁ ଲେଡ଼ିଜ୍ ଜେଣ୍ଟସ୍ ଏଇଟା ମାନେ ଲାଇନ୍ଟା ହେଇଛି ଆଜ୍ଞା, ଲେଡ଼ିଜ୍ ଅଲଗା ଜେଣ୍ଟସ୍ ଅଲଗା କରିବା କଥା। ଏଇଟା ମାନେ ଗୋଟେ ଲାଇନ୍ରେ ସବୁ ଆସୁଛି, ମାନେ ବହୁତ ଲେଟ୍ ହେଉଛି ଆଜ୍ଞା, ଏଥିପାଇଁ ଆଜ୍ଞା ସରି।
ଆଜ୍ଞା, କ'ଣ କହିବେ?
ଦର୍ଶନ ପାଇଁ ଆସିଛୁ, ଭଲ ଅଛି, ଦେଖିବା ପାଇଁ ଗହଳି ଅଛି।
ଆମେ ବ୍ରହ୍ମପୁରରୁ ଆସିଛୁ, ଯେଉଁଟାକି ତାରାତାରିଣୀ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ। ଆମେ ପିଲାଦିନରୁ ଏଇଠିକି ଆସୁଛୁ, ଦେଖା ହେଇକି ମାଆଙ୍କୁ ଦର୍ଶନ କରିକି ଯାଉଛୁ, ବହୁତ ଭଲ ଲାଗୁଛି। ବଟ୍ ସେ ଡେଜ୍ରେ ଯେଉଁ ଟାଇପ୍ରେ ମନ୍ଦିରର ଇଏ ଥିଲା ପରିବେଶଟା, ଏବେ ବହୁତ କିଛି ଉନ୍ନତି ହେଇଛି। ଆହୁରି କିଛି ବି ଅଧିକା କରିବାର ଅଛି ଲୋକମାନଙ୍କ ସୁବିଧା ପାଇଁ। ଆମେ ଚାହୁଁଛୁ କିଛି ମନ୍ଦିରର ଇମ୍ପ୍ରୁଭମେଣ୍ଟଟା ଆଉ କିଛି ଭଲରେ କରନ୍ତୁ। ମା ହେଉଛନ୍ତି ପ୍ରତିଜ୍ଞା ଠାକୁରାଣୀ। ତାଙ୍କ ପାଖରେ ଯାହା ଆମେ ମାନେ ମାନସିକ ରଖେ, ତାହା ଆମକୁ ହାତରେ ଏମିତି ଦେଲା ଭଳିଆ ସେ ଆମ କଥାଟା ଆମ ସାଙ୍ଗରେ କରିକି ପଠାନ୍ତି। ତ ଆମେ ବହୁତ ମନ କରିକି ବେଶୀ ଇଚ୍ଛାରେ ମାଆଙ୍କ ପାଖକୁ ଆସିଥାଉଛୁ, ଆମ ମନସ୍କାମନା ପୂର୍ଣ୍ଣ କର।
ଥରରେ ମୋତେ କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁକା କହିବାକୁ ଆପଣମାନେ ସୁଯୋଗ ଦେଇଛନ୍ତି। ସେ ତାରାତାରିଣୀ ମାଆଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ମୋର ପିଲାମାନଙ୍କୁ ନେଇକି ଆସିଛି। ସୋ ଏ ପାଖରେ ଏଇଠୁ 15-20 କିଲୋମିଟର ଦୂର ମୋର ଗୋଟେ ଶ୍ୱଶୁର ଘରର ଗାଁ। ସେମାନେ ତ ବହୁତ ରେଗୁଲାର ସେମାନେ ଆସନ୍ତି। ସୋ ତାରାତାରିଣୀ ମାଆଙ୍କ ଦର୍ଶନ ପାଇବା ପରେ ଯେଉଁ ତୃପ୍ତି, ଯେଉଁ ଆତ୍ମକୁ ଯେଉଁ ସନ୍ତୋଷ ଯେଉଁ ଲାଗେ, ଆକ୍ଚୁଆଲି ତାଙ୍କ କଥାରେ ମୁଁ ବର୍ଣ୍ଣନା କରି କହିପାରିବିନି। ଯେଉଁ ପୁରାତନ ମନ୍ଦିର ଆଉ ବର୍ତ୍ତମାନ ମନ୍ଦିର ଭିତରେ ବହୁତ ପାର୍ଥକ୍ୟ ଅଛି। ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଜି ଯେହେତୁ ଏଇଟା ୱିଣ୍ଟର ସିଜନ୍, ବହୁତ ଗୁଡ଼ାଏ ଗେଷ୍ଟ ମାନେ ବହୁତ ଜାଗାରୁ, ସ୍କୁଲରୁ ପିଲାମାନେ, ଛୁଆମାନେ କିମ୍ବା ବହୁତ ଜାଗାରୁ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ବି ସମସ୍ତେ ଆସି ଏଠି ମୁଁ ଯାହା ଦେଖିଲି ବହୁତ ମାନେ ଲୋକ ସଂଖ୍ୟାର ଏଠି ଗହଳି ଚହଳ ଚାଲିଛି। ଆଉ ଏଠି ସେ ମାଆଙ୍କ ଦର୍ଶନ କଲା ପରେ ଯେଉଁ ତୃପ୍ତି ଅନୁଭବ ଲାଗୁଛି, ମୁଁ ଭାବୁଛି ଏଇଟା ଆସନ୍ତା କାଲିଠାରୁ ମୋ ପାଇଁ ଆଉ ମୋ ପିଲାମାନଙ୍କ ବହୁତ ଭଲ ହେବ ବୋଲି ମୋର ଆଶା। ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଇଁକା ଅଛି। ଆଉ ବାକି ଏଇ ମନ୍ଦିର ପରିସରରେ ମୁଁ ଯାହା ଦେଖୁଛି, ଏ ଯେଉଁ ପ୍ରକୃତିର ଯେଉଁ ତାତ୍ପର୍ଯ୍ୟ ଓ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ବାଁପଟ ସାଇଡ଼୍ରେ ମନ୍ଦିର ବାଁପଟ ମାଆଙ୍କ ସାଇଡ଼୍ରେ ସେଇଠି ଋଷିକୁଲ୍ୟା ନଦୀର ଯେଉଁ ସୌନ୍ଦର୍ଯ୍ୟ, ଏପଟେ ଯେଉଁ ଅରଣ୍ୟ, ଏସବୁ ଜିନିଷ ମନମୁଗ୍ଧ କରେ। ଏତିକି କହି।
ମୁଁ ପିଲାବେଳେ ଆସୁଥିଲି, ମୋତେ ମନେ ଅଛି। ସେତେବେଳେ ରୋଡ଼ ଡେଭଲପମେଣ୍ଟ ବହୁତ ମାନେ ପତଲା ଥିଲା ଆଣ୍ଡ ନାରୋ ଥିଲା ଟିକେ। ଏବେ ସେ ରୋଡ଼ ଡେଭଲପମେଣ୍ଟ ଟିକେ ବ୍ରଡ଼ ହେଇକିରି ରୋଡ଼ ବି ବହୁତ ନିଟ୍ ଅଛି। ତ that is the good development, one of the thing, and ଟେମ୍ପଲର ବି ଟିକେ neatness B better comparatively from before. This is good right now.
ଆହୁରି ଅଧିକା।
ଆହୁରି।
ଛତ୍ରପୁରରୁ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।